ବରଗଡ଼ ଜିଲ୍ଲା ଅତାବିରାର ଅତାବିରା RMC ଅତାବିରା ମଣ୍ଡିରେ ଆମେ ଅଛୁ। ଇହାଦେ ଆଜ ହେଉଛି 20 ଡିସେମ୍ବର 2025। ସରକାର କହିଥିଲେ ଯେ ଟୋକନ ସମସ୍ୟା ଯେନ୍ ଅଛେ, ଯେନ୍ ଚାଷୀମାନଙ୍କର ପାଖେ ଟୋକନ ନାଇଁ ଆସି, 20 ତାରିଖ ତକ୍ ଟୋକନ ପହଞ୍ଚିବା ବୋଲିକିରି। ତ ଅତାବିରା ମଣ୍ଡିରେ ଚାଷୀମାନେ କିଛି ଅଛନ୍, ସେମାନେ କାଣା କହୁଛନ୍, ତାଙ୍କର ପାଖକେ ଟୋକନ ଆସିছে କେଁ ଆଉ ଧାନ ଘିନା ବିକା ଠିକ୍ ଠାକ୍ ହଉଛି କେଁ, ତାଙ୍କର ଠାନୁ ଜାନ୍ମା। ତ ନାଁ କହୁନ୍।
ହଁ, ଅଶୋକ ମହାକୁର।
ଗାଁଟା?
ଝିରମିଡ଼ା ସୋସାଇଟି, ବୁବୁଆ ଗାଁ, ଗ୍ରାମ ବୁବୁଆ। ତ ଏବଜାକ୍ ଟୋକନ୍ କାହାକୁ ନାଇଁ ଆବାର୍ ଆମେ ତ କଲେକ୍ଟର।
ତମର କେତେ ଚାଷ କରିଥିଲ?
ମୁଇଁ ମୋର୍ ଚାଷ କରୁଛେ ମୁଇଁ 15 ଏକର, କିନ୍ତୁ ଗୁଟେ ଟୋକନ୍ ନୁହେଁ ଆସେ।
ଗୋଟେ ବି ନୁହେଁ ଆସେ?
ଗୁଟେ ନୁହେଁ ଆସେ। ତ ମୁଇଁ କେନ୍ତା କରି ହେଁ?
15? କେତେ ଚାଷ କରୁଛ?
15 ଏକର।
15 ଏକର ନୁ ଏକ ମାନେ
ବିଲକୁଲ ନୁହେଁ ଆସେ। ବେଲେ ଟୋକନ୍ ନା ହେଲେ ଆମେ ଧାନ ବିକମୁ କେନ୍ତା କରି?
ତମର ନିଜର ସବୁ ଜମି?
ନାଇଁ, କର।
କର ବି କରୁଛ?
କର ଗହନା।
ତମର ନିଜର ଜମି କେତେ, କର କେତେ?
ନିଜର ଜମିନ 5 ଏକର 40 ଡିସମିଲ ଅଛି। ତ ଗୁଟେ ଟୋକନ୍ ନୁହେଁ ଆସେ। ଆର୍ ଯେନ୍ ଟୋକନ୍ ଆଇଛେ ମୋର୍ କାକାରଟା 5 ଏକର 40 ଡିସମିଲ ଥି, ସେତି ଆଇଛେ 5 କୁଇଣ୍ଟାଲ ଧାନ। ବେଲେ ଏଟା ବିହା କାର୍ଡ଼ ବାଗିର କାର୍ଡ଼ ଦଉଛନ୍ କି କାଣା କରୁଛନ୍?
ନା, 20 ତାରିଖ ଯେନ୍ ଆସି ଆସବା ସମସ୍ତଙ୍କ ଟୋକନ।
ନାଇଁ, ଡବଲ ତ ନୁହେଁ ଆସେ। ତାହେଲେ ଆଗ ଯେନ୍ଟା ଗୁଲେ ଆଇଛେ 5 ଏକରର କାର୍ଡ଼ ଆଇଛେ 5 କୁଇଣ୍ଟାଲ, ବେଲେ 5 କୁଇଣ୍ଟାଲ ବିକମୁ ଧାନ କି ବିହା କାର୍ଡ଼ ବାଗିର କାର୍ଡ଼ ବାଣ୍ଟୁଛନ୍ କି ସମ୍ବଲପୁର ମାର୍କେଟ ବାଗିର କର୍ମୁ କହ?
ବେଲେ କେତେ ଖର୍ଚ୍ଚା ବର୍ଚା କରି ସାରବନ ଆଉ କେନ୍ତା କେନ୍ତା?
ସବୁ ସଲାନ, ଲେବର ଖର୍ଚ୍ଚା ଦେଲୁନ।
ଧାନଟା କେନ ରଖି? ଧାନ କେନ?
ଧାନଟା ଘରେ ଅଛି।
ହଁ, ମାର୍କେଟ କେ ନାଇଁ ଆନବାର ତାହେଲେ?
ନା ଆନବାର୍ ତା।
ଇନୁ କାଣା ମାର୍କେଟ କେ ଏଲାଉ ନାଇଁ କରବା କେ ଟୋକନ ନାଇଁ ଥିଲେ?
ନାଇଁ କରବାର୍, ଟୋକନ୍ ନା ଥିଲା ଏଲାଉ ନା କରବାର୍। ବେଲେ କେନ୍ତା କରି ଧାନ ଆନମୁ ଆର୍ ଟୋକନ୍ ବିକମୁ?
ଗାଁରେ ଆଉ କେତେ ଲୋକର ବାକି ଅଛି କି ଏନ୍ତା ଟୋକନ?
ଗାଁ ଲୋକର ବହୁତ ଲୋକର ଅଛି।
ଆଚ୍ଛା।
କାର 2 କୁଇଣ୍ଟାଲ, କାର କାଣ୍ଡା। ଏଇଟା ବିହା ଘର ଗଲା ବାଗିର କାର୍ଡ଼ଟେ ଦେଇ ନେଇଛନ୍। ଏଇଟା ଯାର 80 କୁଇଣ୍ଟାଲ ଆବାରଟା 2 କୁଇଣ୍ଟାଲ ଆଇଛେ, କାର 100 କୁଇଣ୍ଟାଲ ଆବାରଟା 5 କୁଇଣ୍ଟାଲ ଆଇଛେ। ତ ଏଇଟା କାର୍ଡ଼ ଦେଲା ବାଗିର ଦେଇଛନ୍।
ହେନ୍ତା ବହୁତ ଲୋକର ହେନ୍ତା। ଠିକ୍ ଅଛି। ତ ଆଉ କିଛି ଚାଷୀମାନେ ଅଛନ୍, ଚାଷୀମାନେ କାଣା କହୁଛନ୍, ସେମାନଙ୍କର କେନ୍ତା କେନ୍ତା ଧାନ ବିକୁଛନ୍, ତାଙ୍କର କଥା ଶୁଣମା।
ଆମରଟା ଧାନ।
ଆପଣଙ୍କ ନାଁଟା କହିବେ ଆଜ୍ଞା?
ଯୁଧିଷ୍ଠିର ପ୍ରଧାନ।
କେନ୍ ଗାଁ?
ତାଜୋଟିକରା। ତାଜୋଟିକରା ଆରୁ ଆମର ଏଇଟା ଝିରମିଣ୍ଡା ସୋସାଇଟି।
ତ କାଣା ଅସୁବିଧା ହେଇଛି?
ଟୋକନ୍ ଆଇଛି କିନ୍ତୁ ଧାନ ପଡ଼ିଛି। ଧାନ ଉଠାବାର୍ ଲାଗି ମିଲର ବାଲେ ମନ୍ଦା ହଉଛନ୍, ଟ୍ରକ୍ ନା ପଠାବାର୍।
କାଁ ବୋଲୁଛନ୍? କେବନ ଧାନ ପଡ଼ିଛେ?
10 ତାରିଖ।
କେତେ ଆପଣଙ୍କର ଟୋକନ କେତେ କୁଇଣ୍ଟାଲ ବିକବାର୍ ଲାଗି ଅଛି?
75 କୁଇଣ୍ଟାଲ ଅଛି ଖାଲି।
ଆଉ 10 ତାରିଖ ନୁ ଧାନ ପକା।
75 କୁଇଣ୍ଟାଲ ଆଇଛି ଆରୁ ବାକି ନୁହେଁ ଆସି। ଆଉ ଜମିନ ମୋର 8.5 ଏକର ଅଛି।
ବେଲେ କେତେ? ବେଲେ ଧାନ ଯେତ୍କି ସବୁ କାଟି ସାରିଲେନ, ମଡ଼ି ମୁଡ଼ା ସାରିଲେନ?
ହଁ, ମଡ଼େଇ କରି।
କେନ ରଖୁଛନ୍ ବାକି ଧାନ?
ଇ ମାର୍କେଟରେ ଅଛି।
ସବୁ ଧାନ, ଟୋଟାଲ ଧାନ ଆନିଛନ୍?
ହଁ।
ମାନେ ଯେତ୍କି
ସେତ୍କି ବେଲକେ ଭର୍ତ୍ତି କର ବୋଲିକିରି କହିଥିଲି।
କହିଥିଲେ?
ହଁ, ବେଲେ ଭର୍ତ୍ତି କରି ନେଇଛନ୍ ବିଚାରେ।
ବେଲେ ମାନେ ବସ୍ତେ ବି ନୁହେଁ ବିକନ୍ ତେଲ?
ବସ୍ତେ ବୋଲି ନେବି କଣ।
କି 10 ଦିନ ହେଲାନ ପଡ଼ିଛେ?
10 ଦିନ ହେଲାନ, 20 ଦିନ ହେଲାନ ପଡ଼ିଛି।
ଆଚ୍ଛା, ଆପଣଙ୍କର ନାଁ ଟିକେ କହିବେ? ଆଗକେ ଆସନ୍ ଟିକେ, ନାଁଟା କହୁନ୍।
हमारा ନାମ ସୁବ୍ବାରାव ଆଜ୍ଞା।
ତ ଆପଣ କାହିଁ ଆସିଛନ୍ ଧାନ ବିକବାର୍ ଲାଗି?
ଧାନ ବିକବା ଲାଗି।
ଘରଟା କେନ ଅଛି ଆପଣଙ୍କର?
ବଇପୁରା। ବଇପୁରା।
ବଇପୁରା। ତ କାଣା ହେଇଛେ, ଆପଣ ଧାନ ବିକ୍ରି ହଉଛେ?
ଧାନ ଇନୁ ପଡ଼ିছে, ଗୁଠେ ନାଇଁ ଉଠାବା।
କେତେ ଧାନ ଆଉ କେତେ ଟୋକନ ଆପଣଙ୍କର ଅଛି?
ଟୋକନ ତ ଆଇଛି ଆଜ୍ଞା।
କେତେ?
ଆମକୁ କେତେ 6 ଏକର ଜମିନ ଅଛି, 6 ଏକରର ଟୋକନ ଆଇଛି।
ପୁରା ଟୋକନ ଆସିଯାଇଛି?
ଆଇଛି ତ ଧାନ ତ ଉଠାବାର ନାହିଁ।
କାଁ ବୋଲୁଛନ୍?
କେନ୍ ଦିନେ ମାର୍କେଟ ଖୋଲିଲେ ଏ ଦିନେ ପୋକା ହେଇଛି।
ମାର୍କେଟ ଖୋଲା ଦିନ 28 ତାରିଖ ନୁ ପଡ଼ିଛେ?
ଆଜ୍ଞା।
ଗୁଟେ ନୁହେଁ ବିକନ୍?
ନାଇଁ ବିକେ।
କାଣା କହୁଛନ୍ ସେମାନେ କହିଲା ବେଲେକେ?
ଟ୍ରକ୍ ଆଇଲେ ଦେମା ବୋଲୁଛନ୍ ମାର୍କେଟ ବାଲା।
ହଁ, ନାଇଁ, ଆପଣ ଧାନ ଆଣିଲା ପରେ ଆପଣଙ୍କର ପରେ ପରେ ଯେନ୍ମାନେ ଧାନ ଆଣିଛନ୍ ତାଙ୍କରଟା ଉଠୁ, ତାଙ୍କରଟା ଯାଉଛେ?
ସବୁ ଯାଉଛେ, ସବୁ କଟା ଯାଉଛେ।
ତ ସେମାନଙ୍କରଟା କାଁ କରି ଯାଉଛେ, ଆପଣଙ୍କରଟା କେନ୍ତା ନାଇଁ ଯିବାର୍?
କିଏ ଜାନେ ଆଜ୍ଞା, କେନ୍ତା ଲାନ୍ଧ ବନ୍ଦ କରିକି ବିକୁଛନ୍।
ନାଇଁ, ଏଇନୁ ମାର୍କେଟ ବାଲାକୁ ପଚରେଇଛନ୍ ସେ ବାବଦରେ?
ହଁ, ପଚରାଉଛୁଁ ଆଜ୍ଞା।
କାଁ ବୋଲୁଛନ୍ ସେମାନେ?
ର ଟ୍ରକ୍ ଆଇବା, ଟ୍ରକ୍ ଆଇବା, କାଲ୍ ଆସ, ପରଦିନ ଆସ। ମାର୍କେଟ ଦିନ ଖୋଲା ଦିନ ବୁଲୁଛୁଁ ହିନକେ, ତ ଗୁଟେ ପ୍ୟାକେଟ୍ ନାଇଁ ଉଠାବା।
ଆଚ୍ଛା। ଜୟ କିଷାନ ଆନ୍ଦୋଳନର ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସଭାପତି ଭଞ୍ଜନ ବାରିକ ଅଛନ୍ ଚାଷୀମାନଙ୍କର ସାଙ୍ଗେ। ସେ ବି ଆଜି ଆସିଛନ୍ ମାର୍କେଟକେ ଦେଖବାର୍ ଲାଗି କାଣା ହଉଛେ କାଣା ନାଇଁ, ଆଉ ସେ କାଣା ଦେଖୁଛନ୍ ମାର୍କେଟରେ, ଧାନ ଘିନା ବିକା କେନ୍ତା ଚାଲିଛେ, ଚାଷୀମାନେ କେତେ ଖୁସ୍ ଅଛନ୍, କିଛି ସମସ୍ୟା ରହିଛେ କାଁ, ତାଙ୍କଠାନୁ ଜାନ୍ମା।
ମୋର୍ ନାଁ ଭଞ୍ଜନ ବାରିକ, ଜୟ କିଷାନ ଆନ୍ଦୋଳନ ଅତାବିରା ବ୍ଲକ ଶାଖାର ସଭାପତି। ଆପଣ ନିଜେ ଦେଖିପାରୁଛନ୍ ଅତାବିରା ମାର୍କେଟ କେତେ ଧାନ ଅଛି। ଇ ମାର୍କେଟ ଗତ ଖରିଫ ଇ ବର୍ତ୍ତମାନ ଖରିଫରେ 1,55,000 କୁଇଣ୍ଟାଲ ଧାନ କିଣା ବିକା ହେବା।
ଇ ଖରିଫରେ 1,55,000?
ଇ ଖରିଫରେ 1,55,000 କୁଇଣ୍ଟାଲ କିଣା ବିକା ହେବା।
ମାନେ ବରଗଡ଼ ଜିଲ୍ଲାରେ ସବୁଠାରୁ ବେଶୀ କିଣା ହେସି ବୋଧେ?
ବରଗଡ଼ ଜିଲ୍ଲା ସବୁଠାରୁ ବଡ଼ ମାର୍କେଟ ଆର୍ ବେଶୀ କିଣା ହେସି।
ଆଚ୍ଛା।
ଆର୍ ଗୋଟେ ସରକାର ଗୋଟେ ଲିମିଟ୍ କରି ନେଇଛେ ଯେ ଝିଲମିଣ୍ଡା ପ୍ୟାକ୍ସକେ 1000 କୁଇଣ୍ଟାଲ, ଅତାବିରା ପ୍ୟାକ୍ସକେ 1000 କୁଇଣ୍ଟାଲ ଆର୍ ଲର୍ମା ପ୍ୟାକ୍ସକେ 400 କୁଇଣ୍ଟାଲ।
ତିନିଟା ପ୍ୟାକ୍ସ?
ତିନିଟା ପ୍ୟାକ୍ସ ଅଛେ, ଲର୍ମା ପ୍ୟାକ୍ସ, ଝିଲମିଣ୍ଡା ପ୍ୟାକ୍ସ, ଅତାବିରା ପ୍ୟାକ୍ସ। ଯଦି 2400 କୁଇଣ୍ଟାଲ ଧାନ ଯଦି କିଣା ବିକା ହେବା ବୋଲେ ଆପଣ ଭାବୁନ୍ 1,55,000 କୁଇଣ୍ଟାଲ କେବେ କିଣା ବିକା ହେବା। ଗୁଟେ ସିଜନ୍ ସରିଗଲା ପରେ ଆର୍ ଗୁଟେ ସିଜନ୍ ଆସୁଛେ, ଧାନ ରବି ସିଜନ୍, ସେଠି ଚାଷ କାମ ପହ୍ଲା ରୁଆ କାମ ଆରମ୍ଭ ହେବା। ବର୍ତ୍ତମାନ ସରକାର ବ୍ୟବସ୍ଥା କିଛି ନାଇଁନ, କିନ୍ତୁ ସରକାର ଗୋଟେ ଡିଣ୍ଡିମ ପିଟୁଛେ 800 ଟଙ୍କା ବୋନସ୍ ବୋଲେ 800 ଟଙ୍କା ତ ନା ଦେଲେ। 800 ଟଙ୍କା ବୋନସ୍ ବୋଲିଥିଲେ 800 ଟଙ୍କା ଦି 731 ଟଙ୍କା ବୋନସ୍ ଦଉଛନ୍, 69 ଟଙ୍କା ଗଭର୍ଣ୍ଣମେଣ୍ଟ। ସରକାରୀ ନିୟମ ଅଛି ଆଜ୍ଞା, MSP ଯେନ୍ଟା ଘୋଷଣା କରାହେସି ସେଟା ସରକାର ଦେବା ଲାଗି ବାଧ୍ୟ ହେ, କିନ୍ତୁ ଇମାନେ MSP ଥିରୁ କାଟି ନେଇଛନ୍। 2931, ସରି, 2369 ଟଙ୍କାନୁ ଇମାନେ MSP କାଟି ନେଇଛନ୍। 2300 ଦଉଛନ୍, 69 ଟଙ୍କା ଇମାନେ ନା ଦେବାର୍।
ଏକ ହଁ, କିନ୍ତୁ
ଯେ 3100 ଟଙ୍କା ସରକାର ଯେନ୍ ଦେମି ବୋଲୁଛନ୍ କି ଧାନଟା କିଣା ବିକା ତ ହଉ,
ଜାଣା ବି ହଉ ଗାଡ଼ି
ହଁ, ଧାନ ଘିନା ବିକାଟା କେନ୍ତା?
ଆମକୁ 3100 ଦଉନ୍ କି 2300 ଦଉନ୍, ଧାନ କିଣା ବିକା ହଉ।
ଗାଡ଼ି ପଠା ମିଲ୍ ବାଲେ ମୁଟେ ଶୁଣବାର୍ ନାଇଁ।
ଆର୍ ଧାନ।
ମିଲ୍ ବାଲେ ନାଇଁ ଶୁନବାର। ଇନୁ କେତେଟା ମିଲ୍ ଅଛନ୍?
ଗାଡ଼ି ନା ପଠାବାର୍, କାଁ ଯିବେ ସେ ଧାନଟା?
ମିଲ୍ ବାଲେ କେତେଟା ମିଲ୍ ଇନକେ ଆସବାର କଥା, ସେମାନେ କାଁ ବୋଲୁଛନ୍ ସେମାନେ?
ସେମାନେ ନାଇଁ ଶୁଣନ୍।
ମିଲ୍ ବାଲକର ତ ଆପଣଙ୍କର ଡାଇରେକ୍ଟ କଥାବାର୍ତ୍ତା ହେଉନଥିବା?
ନାଇଁ ହେଇପାରେ, ନାଇଁ ହେଇପାରେ, ନାଇଁ ହେବା।
ହେଁ, ଡାଇରେକ୍ଟ କଥା ହଉଛନ୍ କେଁ? ଆପଣ ଯେନ୍ ବସ୍ତା ଘିନୁଛନ୍, ଏ ବସ୍ତା କେନ୍ ମିଲ୍ ବାଲେ ନୁ ଆନୁଥିବେ ନେ?
ହଁ, ମିଲ୍ ନାଇଁ, ମିଲ୍ ବାଲି ଗଜଲକ୍ଷ୍ମୀ
ହେଁ, କେନ୍ ମିଲ୍ ନୁ ଆନବେ
ଆମେ ଗିନିକିରି ଭରୁଛୁଁ ଆଜ୍ଞା,
ଆଜ୍ଞା?
ଏମାନେ
ଗିନିକିରି ବସ୍ତା ଗିନିକିରି ଭରୁଛୁଁ। ଏ ବସ୍ତା ଆମକୁ ନାଇଁ, ଆମେ ଗିନିକିରି ଆଣୁଛୁଁ, ବେପାରୀ କେହି ନାଇଁ ଦେବା।
କି ବେପାରୀ ନୁ ଆନୁଛନ୍? ହଁ, କିନ୍ତୁ ସେମାନେ ନାଇଁ ନେବାର୍। ହଁ, ଆପଣ ନିଜେ ପକେଇଛନ୍ ଧାନ।
ହଁ।
ତ ଆପଣ ଶୁଣୁଛନ୍ ଚାଷୀମାନଙ୍କ ଠାନୁ ଯେ ସେମାନେ କାଣା କହୁଛନ୍। ସେମାନେ କିଏ କହୁଛେ ଯେ ମୋର୍ ଟୋକନ୍ 15 ଏକର ଜମିର ଯେନ୍ ବୁଗୁଆର ଯେନ୍ ଚାଷୀ ତାଙ୍କର ନାଁ ଶୁଣଲା, 15 ଏକର ଜମିର ଗୋଟେ ବସ୍ତାର ଟୋକନ୍ ତାର୍ ନିକେ ନୁହେଁ ଆସେ। କିଏ କହୁଛେ ଯେ 10 ଦିନ 12 ଦିନ ହେଲାନ ଧାନ ପଡ଼ଲାନ ମଣ୍ଡିରେ, ଧାନ ନାଇଁ ଉଠବାର୍। ତାର୍ ପରେ ଯେନ୍ମାନେ ଧାନ ଆନୁଛନ୍ ସେ ତାକରଟା ଉଠୁଛେ, ଯେନ୍ମାନେ ସାଲିସ୍ କରୁଛନ୍ ସେ ତାକରଟା ଉଠୁଛେ। ତାର୍ ବାହାରେ ଇନୁ ମିଲରମାନଙ୍କର ମନମାନି ଚାଲିଛେ, ମିଲର ଆସବାର୍ ନାଇଁ। ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ିଛେ, 1,55,000 ବସ୍ତା, 1,55,000 କୁଇଣ୍ଟାଲର ଇନୁ ଉଠବାର୍ ଟାର୍ଗେଟ୍ ରହିଛେ, କିନ୍ତୁ ପ୍ରତିଦିନ 2400 କୁଇଣ୍ଟାଲ ଧାନ ଉଠୁଛେ। ଯଦି ସେତ୍କି ଧାନ ଉଠବା ବେଲେ କେତେ ଦିନ ଲାଗ୍ବା? କେନ୍ କେଭେ ସେ ଧାନ ବିକବା ଚାଷୀ ଆଉ କେଭେ ଫେର୍ ପହ୍ଲା ପକାବା ଆର୍ ନୂଆ ଚାଷ କରବା? ତ ଇଟାକେ ନେଇକିରି ଚାଷୀମାନଙ୍କର ଭିତରେ ଆଶଙ୍କା ଅଛେ, ଗୋଟେ ପ୍ରକାର ଅଚଳାବସ୍ଥା ସୃଷ୍ଟି ହେଇଛେ। ଆଉ ସରକାର ଯଦି ଏ ଅଚଳାବସ୍ଥା ଦୂର ନାଇଁ କରବେ, ଆଗକେ ଚାଷୀ ଅସନ୍ତୋଷ ଆହୁରି ବଢ଼ବା ଆଉ ସେଟା ଆନ୍ଦୋଳନର ରୂପ ନେବାର ଆଶଙ୍କା କରାଯାଉଛି। ଅତାବିରା ମଣ୍ଡିନୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।